Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ମାତ୍ରେ ଆପଣଙ୍କର ଯେଉଁ ନୂତନ ନିଯୁକ୍ତି ସବୁ ବାହାରୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଠି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ବହୁତ ବଡ଼ ନିଯୁକ୍ତି ବାହାରିଛି। ଆପଣ ଯଦି ମିନିମମ୍ 10th pass କରୁଛନ୍ତି, ତାହେଲେ ଏ ଫର୍ମ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ବାହାରିଛି 174ଟା, 74 ପୋଷ୍ଟ ବାହାରିଛି। ଏଜ୍ ଅଛି ଆପଣଙ୍କର 18ରୁ 25, 18ରୁ 28, 18ରୁ 30। ଏଇ ଏଜ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି ଫୁଲ୍ ଡିଟେଲ୍ସ। ଆପଣ ଯଦି ମିନିମମ୍ 10th pass କରୁଛନ୍ତି, ତାହେଲେ ଏ ଫର୍ମ ଆପଣ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର 174ଟା ପୋଷ୍ଟ ଅଛି। ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ। ଆର ଫୁଲ୍ ଡିଟେଲ୍ସ ଆସନ୍ତୁ ଆମେ ଦେଖିବା। ଆପଣଙ୍କର ଏଠି ରିକ୍ରୁଟମେଣ୍ଟ ଆସିଛି Indian Air Force civilian post। Civilian ପୋଷ୍ଟରେ ରିକ୍ରୁଟମେଣ୍ଟ ବାହାରିଛି। ଡେଟ୍ ଦେଖନ୍ତୁ ଏଠି, ଆଡ଼ଭାର୍ଟାଇଜମେଣ୍ଟ ନମ୍ବର 4/2021। ଗ୍ରୁପ୍ ସି ପୋଷ୍ଟ। ଆପଣ 10th pass କରୁଥିଲେ ଆପଣ ଆବେଦନ କରିପାରିବେ। ଏଠି ଆପଣ ଦେଖନ୍ତୁ, କେଉଁ କାଟାଗୋରୀର କେତେଟା ପୋଷ୍ଟ ଭ୍ୟାକେନ୍ସି ଅଛି। ସବୁ ଷ୍ଟେସନ୍ ୱାଇଜ୍ ଭ୍ୟାକେନ୍ସି ବାହାରିଛି। ଆପଣ ଯେଉଁ ଷ୍ଟେସନରେ ଆପ୍ଲାଏ କରିବେ, ସେ ଷ୍ଟେସନର ଆପଣଙ୍କର ପୋଷ୍ଟାଲ୍ ଆଡ୍ରେସ୍ ଦିଆହେଇଛି। ଇଏ ରହୁଛି ତା'ର ପୋଷ୍ଟାଲ୍ ଆଡ୍ରେସ୍। ଆପଣ ଦେଖନ୍ତୁ, ଏଠି 1 ନମ୍ବରରେ Air Office Command, Air Station, Agra, Uttar Pradesh. ଆପଣ ଯେବେ ଧରନ୍ତୁ ଏଇଟା ଅଫଲାଇନ୍ରେ ଆବେଦନ ହେବ, ଆପଣ ଯେତେବେଳେ ଆବେଦନ କରିବେ, ଆପଣଙ୍କର ଯେଉଁ ପୋଷ୍ଟାଲରେ ଯେଉଁ ରେଜିଷ୍ଟ୍ରେସନ୍ ପୋଷ୍ଟ ଆପଣ କରିବେ, ଯେ ପୋଷ୍ଟାଲ୍ ଆଡ୍ରେସ୍ ଆପଣଙ୍କର ଏଠି ପୋଷ୍ଟାଲ୍ ଆଡ୍ରେସ୍ ଦେଇଦେଇଛି। ପୋଷ୍ଟ ନେମ୍ ଅଛି ଆପଣଙ୍କର, ପୋଷ୍ଟ ଅଛି carpenter, MTS, house keeping, cooker, LDC, lower division clerk। Total post ବାହାରିଛି ଆପଣଙ୍କର 174ଟା ପୋଷ୍ଟ ଅଛି। ଆପଣ ପୋଷ୍ଟ ଡିଟେଲ୍ସ ଦେଖିଦେବେ। ମୁଁ PDF ଆପଣଙ୍କୁ ଦେଇଦେବି। PDFରେ ଆପଣ ପୋଷ୍ଟ ଡିଟେଲ୍ସ ଚେକ୍ କରିଦେବେ। ଏଠି ସବୁ ପୋଷ୍ଟ ବାହାରିଛି। ହେଡ଼କ୍ୱାର୍ଟର ଟ୍ରେନିଂ କମାଣ୍ଡ ଆଉ ସାଉଦର୍ନ କମାଣ୍ଡ, ଟ୍ରେନିଂ କମାଣ୍ଡ ଆଉ ଆପଣଙ୍କର ରହୁଛି ୱେଷ୍ଟର୍ଣ୍ଣ କମାଣ୍ଡ। ସବୁ କମାଣ୍ଡ ୱାଇଜ୍ ପୋଷ୍ଟ ବାହାରିଛି। ଆପଣ ଯିଏ ଯେଉଁ କମାଣ୍ଡର ଇଚ୍ଛୁକ, ସେଇ କମାଣ୍ଡର ଆପଣ ଫର୍ମ ଆବେଦନ କରିପାରିବେ। ଏଠି ପୋଷ୍ଟାଲ ଆଡ୍ରେସ୍ ଦିଆହେଇଛି। ଯିଏ ଯେଉଁ କମାଣ୍ଡର ଆବେଦନ କରିବେ, ଆପଣ ଧରନ୍ତୁ ୱେଷ୍ଟର୍ଣ୍ଣ କମାଣ୍ଡର ଯଦି ଆବେଦନ କରିବେ, MTSର ଆପଣ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ୱେଷ୍ଟର୍ଣ୍ଣ କମାଣ୍ଡର ଯେଉଁ MTSର ଯେଉଁ ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ଫିଲ୍ଅପ୍ କରିକି ପଠାଇବାକୁ ପଡ଼ିବ। ଆର ଡିଟେଲ୍ସ ଦେଖିବା। ଏଠି ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର ରିଜର୍ଭେସନ୍ ରହୁଛି। ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ପାଇଁ ଏଠି ରିଜର୍ଭେସନ୍ ରହୁଛି। ଏଜ୍ ଲିମିଟ୍ କେତେ ଅଛି ଆପଣଙ୍କର? 18ରୁ 25 ବର୍ଷ ରହିଛି, ଏଜ୍ ଲିମିଟ୍ ଅଛି 18ରୁ 25। ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଯେଉଁ 3 ବର୍ଷ, ଆପଣଙ୍କର ଯେତିକି ଯେଉଁ ପୋଷ୍ଟ ବାହାରୁଛି, ଆପଣଙ୍କର 3 ବର୍ଷ ରିଲାକ୍ସେସନ୍ ରହୁଛି OBC ପିଲାଙ୍କ ପାଇଁ। ସେଟା ରହୁଛି ଆପଣଙ୍କର 18ରୁ 28 ବର୍ଷ, ସେଥିପାଇଁ ଲେଖା ହେଇଥିଲା। ଆଉ ଯେଉଁ 18ରୁ 30 ବର୍ଷ ଯେଉଁଟା ଲେଖା ହେଇଥିଲା, ଆପଣଙ୍କର ରିଲାକ୍ସେସନ୍ ରହୁଛି SC ST ପିଲାଙ୍କ ପାଇଁ। ଆପଣଙ୍କର ରିଲାକ୍ସେସନ୍ ରହୁଛି 5 ବର୍ଷ ରହୁଛି ରିଲାକ୍ସେସନ୍ ତାଙ୍କର ରହୁଛି 18ରୁ 30 ବର୍ଷ। ଆଉ ଯେଉଁ ପର୍ସନ୍ ୱିଥ୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରହୁଛି 10 ବର୍ଷ ରହୁଛି, ରିଲାକ୍ସେସନ୍ ରହୁଛି 10 ବର୍ଷ। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ବି ପୋଷ୍ଟ କିଛି ଭ୍ୟାକେନ୍ସି ଅଛି। ଏକ୍ସ ସର୍ଭିସ୍ ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁ 10 ବର୍ଷ ମାଗିଛି, ତାଙ୍କର 18ରୁ ଯେଉଁ ଅଛି 25, 10 ବର୍ଷ ହେଇଗଲେ ଆପଣଙ୍କର 35 ବର୍ଷ ହେଇଯିବ। ଇଏ ଗଲା ଆପଣଙ୍କର ପୋଷ୍ଟ ୱାଇଜ୍ ନା ଯେଉଁ ଏଜ୍ ବିଷୟରେ ଗଲା। ଆପଣ ଏବେ ଦେଖିବା ପୋଷ୍ଟ ୱାଇଜ୍ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଆପଣ ଯଦି ଷ୍ଟୋର କିପର ପକାଇବେ, ଷ୍ଟୋର କିପର ଆପଣଙ୍କର ପେସ୍ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଅଛି graduate of a recognized university or equivalent। Essential ବୋଇଲେ ଆପଣଙ୍କର ଆବଶ୍ୟକ, ଆପଣ ନିହାତି +3 କମ୍ପ୍ଲିଟ୍ କରିଥିବା ଦରକାର। ଯେଉଁ ଡିଜାରେବଲ୍ ଲେଖା ହେଇଛି, ଡିଜାରେବଲ୍ ଆପଣଙ୍କର, ଡିଜାରେବଲ୍ ବୋଇଲେ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଚଳିବ, ନଥିଲେ ବି ଚଳିବ। ଡିଜାରେବଲ୍ ମିନ୍ସ ଆପଣଙ୍କର ଏକ୍ସପିରିଏନ୍ସ ଥାଉ କି ନଥାଉ। କିନ୍ତୁ ଏସେନ୍ସିଆଲ୍ ଯେଉଁଟା ମାଗିଛି ଆପଣ, ଏସେନ୍ସିଆଲ୍ ମାନେ ଆପଣଙ୍କର ନିହାତି ଦରକାର। ଲୋୟର ଡିଭିଜନ୍ କ୍ଲର୍କରେ ଆପଣଙ୍କର 12th pass କରିଥିବା ଦରକାର। ଆପଣ ଟାଇପ୍ ରାଇଟର, ଇଂଲିଶ ଟାଇପ୍ ରାଇଟର ଆପଣଙ୍କର 35 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପ୍ କରୁଥିବା ଦରକାର। ଆଉ 30 ୱାର୍ଡ଼ ହେଲା ହିନ୍ଦୀରେ ଆପଣ ଟାଇପ୍ କରୁଥିବା ଦରକାର। ଷ୍ଟୋର କିପର ପାଇଁ ଆପଣଙ୍କର 12th, +2, minimum +2 pass କରିଥିବା ଦରକାର। ଏକ୍ସପିରିଏନ୍ସ ଡିଜାରେବଲ୍ ଯେହେତୁ ମାଗିଛି, ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣ ପକାଇ ପାରିବେ, ନଥିଲେ ବି ପକାଇ ପାରିବେ। କୁକରରେ ଆପଣଙ୍କର 10th pass କରିଥିବା ଦରକାର। ପେଣ୍ଟରରେ ଆପଣଙ୍କର ମିନିମମ୍ ଆପଣଙ୍କର 10th pass କରିଥିବା ଦରକାର। କାର୍ପେଣ୍ଟର ଯେଉଁ ରହୁଛି, ସେଥିରେ ବି ଆପଣଙ୍କର 10th minimum qualification 10th pass କରିଥିବା ଦରକାର। ହାଉସ୍ କିପରରେ ଆପଣଙ୍କର ମାଟ୍ରିକୁଲେସନ୍ ଆଉ ମେସ୍ ଷ୍ଟାଫ୍ରେ ଆପଣଙ୍କର ମାଟ୍ରିକୁଲେସନ୍ ଆପଣଙ୍କର ଦରକାର। ଇଏ ଗଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଆଉ ଆପଣଙ୍କର ମଲ୍ଟିଟାସ୍କିଂ ଯେଉଁ ରହୁଛି, ମଲ୍ଟିଟାସ୍କିଂରେ ଆପଣଙ୍କର ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର। ଇଏ ଗଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗଲା। ମୋଡ଼ ଅଫ୍ ସିଲେକ୍ସନ୍ ଦେଖିବା। ସିଲେକ୍ସନ୍ କେମିତି କରାଯିବ ନା ଆପଣଙ୍କର ସିଲେକ୍ସନ୍ ହେବ, ଆପଣ ଯେଉଁ ଫର୍ମ ଆବେଦନ କରିବେ, ସେ ଫର୍ମ ଅନୁଯାୟୀ ଆପଣଙ୍କର ସର୍ଟ ଲିଷ୍ଟ ହେବ। ଯେଉଁ ସର୍ଟ ଲିଷ୍ଟ ହେବ, ସେ ସର୍ଟ ଲିଷ୍ଟରେ ଯାହାର ନାଁ ଆସିବ, ସେମାନେ ରିଟିନ୍ ଦେଇପାରିବେ। ରିଟିନ୍ ଆପଣଙ୍କର ଏଠି ରହୁଛି। ରିଟିନ୍ ଆପଣ ରହୁଛି ମୁଖ୍ୟତଃ ଇମ୍ପୋର୍ଟାଣ୍ଟ। ଯେଉଁମାନେ ରିଟିନ୍ ପାସ୍ କରିବେ, ସେମାନଙ୍କୁ ଚାକିରି ଦିଆଯିବ। ତେଣୁକରି ରିଟିନ୍ ଆପଣଙ୍କର ମେନ୍ ରହୁଛି। ଆପଣଙ୍କର ରିଟିନ୍ ରହୁଛି 1 ନମ୍ବର। ଦ ଏଲିଜିବଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ଯାହାର ସର୍ଟ ଲିଷ୍ଟରେ, ଆପଣଙ୍କର ଯାହାର ଡକୁମେଣ୍ଟ ଆଡ଼ମିଟ୍ କାର୍ଡ଼ ଯେବେ ଆସିବ, ସେଇ ପିଲାମାନେ ରିଟିନ୍ ଦେଇପାରିବେ। ରିଟିନ୍ ଆପଣଙ୍କର ଏଲ୍ଡିସିରେ ଆସିବ। ସିଲାବସ୍ ଆପଣଙ୍କର ରହୁଛି, ସିଲାବସ୍ ଦେଖନ୍ତୁ, ଏଲ୍ଡିସିରେ ଆପଣ ଆସୁଛି general intelligence, English language, numerical aptitude, general awareness ଆସିବ। ଆଉ ଯେଉଁ MTS house keeper mess ଷ୍ଟାଫ୍ରେ ଆପଣଙ୍କର ଆସିବ ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂ ଆସିବ। ରିଜନିଂ ଆପଣଙ୍କର ଏଲ୍ଡିସିରେ ରିଜନିଂ ନାହିଁ। Reasoning, numerical aptitude, general English, general awareness। ଆଉ ଫର୍ ଅଲ୍ ଅଦର ଟ୍ରେଡ୍, ଆଉ ଯେଉଁ ଟ୍ରେଡ୍ ରହିଲା ବାକି, ତାଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆସିବ, reasoning, numerical aptitude, general English, general awareness, trade, postal address ଆଉ ପୋଷ୍ଟ ରିଲେଟେଡ୍ କୋଶ୍ଚିନ୍ ଆସିବ। ତ question cum answer paper will be English Hindi। English ହିନ୍ଦୀରେ ଆପଣଙ୍କ ବାଇଲିଙ୍ଗୁଆଲରେ କୋଶ୍ଚିନ୍ ଆସିବ, ଇଂଲିଶରେ ଆସିବ ଆଉ ହିନ୍ଦୀରେ ବି ଆସିବ। ଆଉ ଆପଣଙ୍କର ସର୍ଟ ଲିଷ୍ଟ ହେବ। ଆପଣ ଯେବେ ଫର୍ମ ପକାଇ ସାରିଲା ପରେ ଆପଣଙ୍କର ଫର୍ମ କିଛି ରିଜେକ୍ଟ କରାଯିବ ଆଉ କିଛି, କାରଣ ଯାହାର ଫର୍ମରେ କିଛି ତ୍ରୁଟି ଥିବ ସେ ଫର୍ମକୁ ରିଜେକ୍ଟ କରାଯିବ, ଯାହାର ଫର୍ମ ଠିକ୍ ଥିବ ସେ ଫର୍ମରେ ସର୍ଟ ଲିଷ୍ଟ କରିକି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦେବେ। ଯାହାର ଆଡ଼ମିଟ୍ କାର୍ଡ଼ ଆସିଥିବ ସେଇମାନେ ଏକ୍ଜାମ୍ ଦେଇପାରିବେ। ଆପଣଙ୍କର ଆର ଲାଷ୍ଟ ଡେଟ୍ କେତେ ରହୁଛି ନା 30 ଦିନ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 30 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଏଇଟା ଯେବେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ପବ୍ଲିକେସନ୍ ହେଇଥିଲା ଆପଣଙ୍କର 3/9/21ରେ ପବ୍ଲିକେସନ୍ ହେଇଥିଲା। ଯେହେତୁ 3/9/21ରେ ପବ୍ଲିକେସନ୍ ହେଇଥିଲା, ଆପଣଙ୍କର 30 ସେପ୍ଟେମ୍ବର ଯାଏଁ ଆପଣଙ୍କ ପାଖରେ ସମୟ ଅଛି। 30 ସେପ୍ଟେମ୍ବର ପୂର୍ବରୁ ଆପଣ, ଏଇଟା ଅର୍ଡ଼ିନାରୀ ପୋଷ୍ଟ ହେବ, ଆପଣ ଯଦି ସ୍ପିଡ଼ ପୋଷ୍ଟ କି ଜେନେରାଲ ପୋଷ୍ଟ କରିବେ, ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଯଦି କରିବେ, ଆପଣଙ୍କୁ ରିଜେକ୍ଟ କରାଯିବ। ଏଇଟା ଅର୍ଡ଼ିନାରୀ ପୋଷ୍ଟ ହେବ, ଏଇଟା ସ୍ପିଡ଼ ପୋଷ୍ଟ ହେବ ନାହିଁ। ସ୍ପିଡ଼ ପୋଷ୍ଟ ଯଦି କରିବେ, ଆପଣଙ୍କ ଫର୍ମକୁ ରିଜେକ୍ଟ କରାଯିବ। ତେଣୁକରି ଏଇଟା ଅର୍ଡ଼ିନାରୀ ପୋଷ୍ଟ ଯେହେତୁ ହେଉଛି, ଆପଣଙ୍କୁ 30 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ଫିଲ୍ଅପ୍ କରିକି ଏଇଟା ପଠାଇବାକୁ ପଡ଼ିବ। ଆପଣଙ୍କୁ ମୁଁ ଯେଉଁ ଦେଖାଉଥିଲି, ଆପଣଙ୍କର ଯେଉଁ ପୋଷ୍ଟ ନେମ୍ ପାଖରେ ଯେଉଁ ପୋଷ୍ଟାଲ ଆଡ୍ରେସ୍ ରହିଛି, ସେଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣ ଯେଉଁ ୱେଷ୍ଟର୍ଣ୍ଣ ହେଉ ବା ଇଷ୍ଟର୍ଣ୍ଣ ହେଉ, ଆପଣ ଯେଉଁ କମାଣ୍ଡର ପୋଷ୍ଟ ଆପ୍ଲାଏ କରିବେ, ସେ ପୋଷ୍ଟର ନାଁ ଦେବେ ଆଉ ସେ ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କର ସେଠି ଲେଖା ହେଇଛି। ସେ ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କର ଏଠି ଯେଉଁ ଅଛି, ଏଇ ଯେଉଁ ପୋଷ୍ଟାଲ ଆଡ୍ରେସ୍ ଦେଖୁଛନ୍ତି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ଦେଖିବା how to apply. Apply କେମିତି ହେଉଛି ନା, ଆପ୍ଲାଏ ଯେତେବେଳେ ଆପଣ ଆପ୍ଲାଏ କରିବେ, ଏଇଟା ଯେହେତୁ ଅଫଲାଇନ୍ରେ ଆପ୍ଲାଏ ହେବ, ତେଣୁକରି ଆପଣଙ୍କ ସବୁ ଡକୁମେଣ୍ଟ ଠିକ୍ ଥିବା ଦରକାର। ଆପଣଙ୍କ ଡକୁମେଣ୍ଟର ସବୁ ସେଲ୍ଫ ଆଟେଷ୍ଟେଡ଼ ଦରକାର, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନଙ୍କର ଅଛି, ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ଆଉ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଯାହାର ଅଛି, ସବୁ ସେଲ୍ଫ ଆଟେଷ୍ଟେଡ଼ ସହିତ ଡକୁମେଣ୍ଟରେ ଆପଣ ସେଲ୍ଫ ଆଟେଷ୍ଟେଡ଼ ସହିତ ତାକୁ ଡକୁମେଣ୍ଟରେ ଆପଣ ଫିଲ୍ଅପ୍ କରିକି ପୁରେଇବେ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ ଆଉ ଆପଣଙ୍କର ଇନ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, ଇନ୍ ସର୍ଭିସ୍ ସାର୍ଟିଫିକେଟ୍ ଆପଣଙ୍କର ଫଟୋ କପି ଆଉ 2ଟା ଫଟୋ କପି ଦେବେ, 2ଟା ଫଟୋ ଦେବେ, ପାସପୋର୍ଟ ସାଇଜ୍ ଫଟୋ 2ଟା ଦେବେ। ଆଉ ଗୋଟିଏ ଆପଣଙ୍କର ଗୋଟିଏ ଏନଭଲପ୍ରେ, ଏଇ ଯେଉଁ ଏନଭଲପ୍ ଦେଖୁଛନ୍ତି, ଏଇ ଏନଭଲପ୍ରେ ଆପଣଙ୍କର ଏଇଠି ଯେଉଁ ଲେଖା ହେଇଛି, ତା ଉପରେ ଆପଣ ଲେଖିବେ application for the post of, ଏଇଠି ଲେଖିବେ application for the post of, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଆଣ୍ଡ କାଟାଗୋରୀ, କେଉଁ କାଟାଗୋରୀର, ଏଗନେଷ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଉ ନମ୍ବର ପକାଇବେ। ଗୋଟେ ପୋଷ୍ଟାଲରେ ଆପଣଙ୍କର ଦୁଇଟା ଆପଣଙ୍କର ଖାମ ଦେବାକୁ ପଡ଼ିବ। ଗୋଟେ ଖାମରେ ଆପଣ ଆ ଉପରେ ଲେଖିବେ application for the post of, ଏଠି ଲେଖିକି ମେନସନ୍ କରିବେ। ଆଉ ଗୋଟେ ଖାମରେ ଆପଣଙ୍କର 2 ରହିବ, 2ରେ ଆପଣଙ୍କର ନାଁ, ଗାଁ, ଠିକଣା ସବୁ ଲେଖିବେ। ଆ ଭିତରେ ଲେଖି ସାରିଲା ପରେ ଆ ଭିତରେ ଗୋଟେ 10 ଟଙ୍କାର ଗୋଟେ ଖାମ, 10 ଟଙ୍କାର ଗୋଟେ ଷ୍ଟାମ୍ପ ପୁରେଇ ଭର୍ତ୍ତି କରିକି ଏଇ ବଡ଼ ଖାମ ଭିତରେ ତାକୁ ପୁରେଇବେ। ଏଇ ଯେଉଁ ସେକେଣ୍ଡ ଯେଉଁ ଆପଣଙ୍କର ଯେଉଁ ଖାମଟାରେ ଯେଉଁଟା 10 ଆପଣଙ୍କର ଆଡ୍ରେସ୍ ଲେଖିକି ଯେଉଁ 10 ଟଙ୍କାର ଯେଉଁ ଷ୍ଟାମ୍ପ ଆପଣଙ୍କ ଇଏ କରିବେ, ସେଇ ଖାମଟା ଆପଣଙ୍କ ପାଖକୁ ଆସିବ। ଯେଉଁମାନଙ୍କର ସର୍ଟଲିଷ୍ଟ ନାଁ ଆସିବ, ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଆରି ଭିତରେ ହିଁ ଆସିବ। ଆପଣଙ୍କର ଯେତେବେଳେ ସାର୍ଟିଫିକେଟ୍, ଆପଣ ଯେତେବେଳେ ଭେରିଫିକେସନ୍ ହେବ, ଆପଣଙ୍କର ସବୁ ଅରିଜିନାଲ୍ ଆଣିବାକୁ ପଡ଼ିବ। ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଏଇ ଫର୍ମ ଦେଖନ୍ତୁ, ଏଇ ଫର୍ମ ଆପଣଙ୍କର ଏଇ ଫର୍ମକୁ ଫିଲ୍ଅପ୍ କରିବେ। ଆପଣଙ୍କର ଫର୍ମ ଫିଲ୍ଅପ୍ ବେଳେ ଆପଣଙ୍କର ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ନେମ୍ ଅଫ୍ କ୍ୟାଣ୍ଡିଡେଟ୍ ଲେଖିବେ, ଆପଣଙ୍କର ବାପାଙ୍କ ନାଁ ଲେଖିବେ, ଆପଣଙ୍କ date of birth fill up କରିବେ, ଆଉ ଆପଣଙ୍କର ଆଡ୍ରେସ୍ ଦେବେ, ଆଉ ଆପଣଙ୍କର ଯେବେ ବାହାରିଥିଲା, ଯେବେ ଆପଣ ଫର୍ମ ପକାଉଛନ୍ତି, ସେଇ ଫର୍ମ ଅନୁଯାୟୀ ଆପଣଙ୍କ ବୟସ କେତେ ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଲା ବାଦ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର କାଟାଗୋରୀ ଆଉ ଅଦର କ୍ୱାଲିଫିକେସନ୍, ଆପଣଙ୍କର ଏକ୍ସପିରିଏନ୍ସ ସେଠି ଫିଲ୍ଅପ୍ କରିବେ। ଆପଣଙ୍କ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼ ନାହିଁ ସେଟା ଲେଖିବେ। ଟ୍ରେନିଂ ଏକ୍ସପିରିଏନ୍ସ, ଆପଣଙ୍କର ଡୋମୋସିଲ୍, କେଉଁଠି ଆପଣ ବାସିନ୍ଦା, ଏସବୁ ଫିଲ୍ଅପ୍ କଲା ପରେ ଆପଣଙ୍କର ଯେଉଁ ରିସିଭ୍ ଅନ୍ ଆକ୍ସେପ୍ଟ ରିଜେକ୍ଟେଡ଼, ଆପଣଙ୍କର ଏଇ ଯେଉଁ ଅଫିସିଆଲି ଏଇଟା ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ଆକନଲେଜମେଣ୍ଟ ଏଇଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ପେଷ୍ଟ କରିକି ଏଇ ଯେଉଁ ଫର୍ମଟା ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ। ଏଇଟା ଆପଣଙ୍କର ଅଫିସିଆଲି ରେକର୍ଡ଼ ବୋଲି ଏଠି ଅଫିସିଆଲି ଏଠି ଫିଲ୍ଅପ୍ କରିକି ସିଏ ମାନେ ଆପଣଙ୍କୁ ପଠାଇବେ। ଆପଣଙ୍କର ଏଇଟା ଆଡ଼ମିଟ୍ କାର୍ଡ଼ରେ ଯିବ। ତେଣୁକରି ଯେଉଁମାନେ ଦଶମ ପାସ୍ କରିଛନ୍ତି, ଏଇଟା ବହୁତ ବଡ଼ ପୋଷ୍ଟ ବାହାରିଛି, 174ଟା ପୋଷ୍ଟ ଯେହେତୁ ଅଛି, ଯେଉଁମାନେ ଦଶମ ପାସ୍ କରିଛନ୍ତି, ତେଣୁକରି ଯେଉଁମାନେ ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ସେମାନେ ତୁରନ୍ତ ଆପ୍ଲାଏ କରନ୍ତୁ। ଏଟାର ଲାଷ୍ଟ ଡେଟ୍ ରହୁଛି 30 ସେପ୍ଟେମ୍ବର 2021। 30 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ଅର୍ଡ଼ିନାରୀ ପୋଷ୍ଟ ମାଧ୍ୟମରେ ଆପଣ ଯିଏ ଯେଉଁ ପୋଷ୍ଟକୁ ଆପ୍ଲାଏ କରିବେ, ସିଏ ସେ ପୋଷ୍ଟର ପୋଷ୍ଟାଲ ଆଡ୍ରେସ୍ ଦେଇକି ଆପଣ ଆବେଦନ କରିବେ। ତେଣୁକରି ଯଥାଶୀଘ୍ର ଆବେଦନ କରନ୍ତୁ। Thank you.